ବଢ଼ିଲା କରୋନା ଭୟ। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 73ରେ ପହଞ୍ଚିଲା। ଦିଲ୍ଲୀରେ ବନ୍ଦ ହେଲା ସିନେମା ହଲ୍। ପର୍ଯ୍ୟଟକଙ୍କ ପାଇଁ ରାଷ୍ଟ୍ରପତି ଭବନ ମନା। ଆଇପିଏଲ୍ ଘୁଞ୍ଚିବା ଆଶଙ୍କା। ଓଡ଼ିଶାର ବିଭିନ୍ନ ସ୍କୁଲରେ ବଣ୍ଟାଗଲା ସାବୁନ। କରୋନା ପ୍ରଭାବରେ ଭାରତୀୟ ସେୟାର ବଜାରରେ ହାହାକାର। ଗୋଟିଏ ଦିନରେ ପାଖାପାଖି 3000 ପଏଣ୍ଟ ଖସିଲା ସେନ୍ସେକ୍ସ। ଆଜି ଗୋଟିଏ ଦିନରେ ନିବେଶକ ହରାଇଲେ ପ୍ରାୟ 10 ଲକ୍ଷ କୋଟି। ୟେସ୍ ବ୍ୟାଙ୍କ ମାମଲାରେ ବିରୋଧୀଙ୍କର ସଙ୍ଗୀନ ଅଭିଯୋଗ। ବିଜେପି କହିଲା, ବ୍ୟାଙ୍କ କମିଶନରେ ୟୁରୋପ ଯାଇଥିଲେ ପ୍ରଦୀପ୍ତ ମହାପାତ୍ର, ବିଜୟ ସାହୁ। ଅର୍ଥମନ୍ତ୍ରୀ କହିଲେ, ଅଧିକ ସୁଧ ପାଇଁ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା ଟଙ୍କା। ଜଗା ଟଙ୍କା ଭଳି ଓଏମସି ମଧ୍ୟ ଜମା କରିଥିଲା ବିପୁଳ ଟଙ୍କା। ବିରୋଧୀ ଦଳ ଉପନେତା କହିଲେ, 650 କୋଟି ଜମା ରଖିଛି ଓଏମସି। ନରସିଂହ କହିଲେ, ୟେସ୍ ବ୍ୟାଙ୍କରେ ବିଭିନ୍ନ ସରକାରୀ ଅନୁଷ୍ଠାନ ଜମା କରିଛନ୍ତି 3000 କୋଟି। ବାହାଘର ବେଳେ ଘଟିଲା ଅଭାବନୀୟ ଘଟଣା। ବରକୁ ଅଧା ରାସ୍ତାରୁ ଉଠାଇ ନେଲା ପୋଲିସ। ହତ୍ୟା ମାମଲାରେ ଥାନାକୁ ଗଲା ବର। ସେପଟେ ମନ୍ଦିରରେ ଅପେକ୍ଷା କରିଥିଲା କନ୍ୟା। ନେତା ନାୟିକାଙ୍କ ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଅଲିଉଡର ଝିଲିକିଙ୍କୁ ବଙ୍ଗୀୟ ରୀତିନୀତିରେ କଲେ ବିବାହ। ସେବାଶ୍ରମ ପିଲାଙ୍କୁ ମିଠା ବାଣ୍ଟିଲେ ନବଦମ୍ପତି। ଆତଙ୍କ ଆଣୁଛି ଧଳା ଜହର। ଓଡ଼ିଶାରେ ସବୁଠୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ। ଖୋର୍ଦ୍ଧା ଅଞ୍ଚଳରୁ 1.5 କେଜି ଓଜନର ଧଳା ଜହରକୁ ଜବତ କଲା ପୋଲିସ। ଆନୁମାନିକ ମୂଲ୍ୟ ହେବ 1.5 କୋଟିରୁ ଅଧିକ। 3 ହେଲେ ଗିରଫ। କରୋନା ପ୍ରଭାବରେ ଭାରତର ସେୟାର ବଜାର ଦୋହଲି ଯାଇଛି। ଗୋଟିଏ ଦିନରେ ପାଖାପାଖି 3000 ପଏଣ୍ଟ ଖସିଛି ସେନ୍ସେକ୍ସ ଏବଂ ଆଜି ଗୋଟିଏ ଦିନରେ ନିବେଶକ ହରାଇଛନ୍ତି ପ୍ରାୟ 10 ଲକ୍ଷ କୋଟି।
ଭାରତୀୟ ସେୟାର ବଜାରକୁ ଛାଡୁନି କରୋନା ଭୟ। ହୋଲି ଛୁଟିକୁ ବାଦ୍ ଦେଇ ସପ୍ତାହର ତୃତୀୟ ଦିନରେ ପୁଣି ଐତିହାସିକ ହ୍ରାସ ହୋଇଛି। ଗୁରୁବାର ମଧ୍ୟାହ୍ନ ପରେ ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସରେ 3100 ପଏଣ୍ଟ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟିରେ 950 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, ଗୋଟିଏ ଦିନରେ ଭାରତୀୟ ସେୟାର ବଜାର ଏତେ ତଳକୁ ପୂର୍ବରୁ କେବେ ଖସିନଥିଲା। ଏବେ ନଜର ପକାନ୍ତୁ ଗୁରୁବାର ଦିନର କାରବାର ଉପରେ। ଦିନ 10ଟା 15, ଗୁରୁବାର ଭାରତୀୟ ସେୟାର ବଜାରରେ କାରବାର ଆରମ୍ଭର ମାତ୍ର ଏକ ଘଣ୍ଟା ଭିତରେ ପ୍ରାୟ 1900 ପଏଣ୍ଟ ତଳକୁ ଖସିଥିଲା ବିଏସ୍ଇ ସେନ୍ସେକ୍ସ। 34,000 ତଳକୁ ଖସି ଆସିଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ମଧ୍ୟ ପ୍ରାୟ 550 ପଏଣ୍ଟ ହ୍ରାସ ସହିତ 10,000 ତଳକୁ ଖସିଥିଲା। ଦିନ 11ଟା ବେଳକୁ ପରିସ୍ଥିତି ଆହୁରି ସାଂଘାତିକ ହୋଇଥିଲା, ଯେତେବେଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ ପ୍ରାୟ 2650 ପଏଣ୍ଟ ତଳକୁ ଖସି 33,250ରେ ପହଞ୍ଚିଥିଲା। ସେହିପରି 2017 ପରେ ପ୍ରଥମ ଥର ନିଫ୍ଟି ପ୍ରାୟ 750 ପଏଣ୍ଟ ଖସି 9750 ସ୍ତରକୁ ଛୁଇଁଥିଲା। ଗତ ସପ୍ତାହେ ଭିତରେ ବିଏସ୍ଇରେ ପଞ୍ଜୀକୃତ କମ୍ପାନୀ ପ୍ରାୟ 17 ଲକ୍ଷ କୋଟି ପୁଞ୍ଜି ହରାଇଛନ୍ତି। ମଧ୍ୟାହ୍ନ ପରେ ଉଭୟ ସେନ୍ସେକ୍ସ ଓ ନିଫ୍ଟିରେ ହ୍ରାସ ଜାରି ରହିଥିଲା। ବିଏସ୍ଇ ସେନ୍ସେକ୍ସ ପାଖାପାଖି 3100 ପଏଣ୍ଟ ଖସି 32,600କୁ ଛୁଇଁଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 9500ରେ ପହଞ୍ଚିଥିବା ବେଳେ ଏଥିରେ ପ୍ରାୟ 950 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଥିଲା।
100ରୁ ଅଧିକ ଦେଶରେ 1,25,000ରୁ ଅଧିକ ଲୋକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇସାରିଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ଏକ ବିଶ୍ୱର ମହାମାରୀ ବୋଲି ଘୋଷଣା କରିବା ପରେ ଭାରତ ସରକାରଙ୍କ ଭିସା ଜନିତ କଟକଣା ନିବେଶକଙ୍କ ଭିତରେ ଭୟ ସୃଷ୍ଟି କରୁଛି, ଆଉ ସେୟାର ବଜାର ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି।
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ଏପରି ନିମ୍ନ ସ୍ତରରେ ପହଞ୍ଚିବା ପରେ ଗୋଟିଏ ଦିନରେ ପ୍ରାୟ 9 ଲକ୍ଷ କୋଟି ହରାଇଛନ୍ତି ନିବେଶକ। ଟାଟା steel, Axis bank, ONGC, SBI, Mahindra and Mahindra O Reliance industries ଭଳି ବଡ଼ ବଡ଼ କମ୍ପାନୀ ଗୁରୁବାର ଅଧିକ କ୍ଷତି ସହିଛନ୍ତି। ବିଶ୍ୱ ବଜାରରେ ଅସ୍ଥିରତା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସର ପ୍ରଭାବ ସହିତ କରୋନା ବ୍ୟାପିବା ଭୟରେ ନିବେଶକଙ୍କ ମନରେ ସୃଷ୍ଟି ହୋଇଥିବା କୋକୁଆ ଭୟ ଭାରତୀୟ ସେୟାର ବଜାରର ବିଶ୍ୱାସକୁ ଦୋହଲାଇ ଦେଇଛି। ସାରା ବିଶ୍ୱରେ ସେୟାର ବଜାରର ଅବସ୍ଥା ସମାନ ରହିଛି। ଖସୁଛି ସେୟାର ବଜାର, କମୁଛି ଅଶୋଧିତ ତେଲ ଦର। କରୋନା ମାଡ଼ରେ ସେୟାର ବଜାର ନିମ୍ନଗାମୀ ହୋଇଥିବା ବେଳେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ବିଶେଷ କରି ମାର୍ଚ୍ଚ 9 ତାରିଖରୁ ଅଶୋଧିତ ତେଲର ମୂଲ୍ୟରେ 30%ରୁ ଅଧିକ ହ୍ରାସ ଆସିଛି, କାରଣ କରୋନା ଭୟରେ ତେଲର ଚାହିଦା ମଧ୍ୟ କମିଯାଇଛି। ତେବେ ଭାରତ ଏକ ବୃହତ୍ ତୈଳ ଆମଦାନୀକାରୀ ଦେଶ ହୋଇଥିବାରୁ ଅଶୋଧିତ ତେଲ ଦରରେ ହ୍ରାସ ଆମ ପାଇଁ ଖୁସିର ବିଷୟ ବୋଲି ବିଶେଷଜ୍ଞ କହୁଛନ୍ତି। Bureau report, Kanak news.
ଜଗନ୍ନାଥ ଟଙ୍କାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆଜି ବିରୋଧୀ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଦୁଇ ଜଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ବିଜେପି ବିଧାୟକ କହିଛନ୍ତି, ପ୍ରଦୀପ୍ତ ମହାପାତ୍ର, ବିଜୟ ସାହୁ ୟେସ୍ ବ୍ୟାଙ୍କର କମିଶନ ଟଙ୍କାରେ ୟୁରୋପ ଗସ୍ତରେ ଯାଇଛନ୍ତି। ପରିଚାଳନା କମିଟି ସଦସ୍ୟ ଏହା ସମ୍ପୂର୍ଣ୍ଣ ମିଛ ବୋଲି କହିଥିବା ବେଳେ ଅର୍ଥମନ୍ତ୍ରୀ କହିଛନ୍ତି, ୟେସ୍ ବ୍ୟାଙ୍କ ଅଧିକ ସୁଧ ଦେବାକୁ ପ୍ରସ୍ତାବ ଦେଇଥିବାରୁ ଟଙ୍କା ଜମା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ବାବୁ ଯାଇଥିଲେ ବିଦେଶ ବୁଲି, ବିଧାନସଭାରେ ବିଜେପିର ବଡ଼ ଅଭିଯୋଗ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ଫସି ରହିଥିବା ବେଳେ ଏହାକୁ ନେଇ ଉଠିଛି ପଡ଼ିଛି ବିଧାନସଭା। ବିଜେପି ବିଧାୟକ ମୋହନ ମାଝୀ ଅଭିଯୋଗ କରିଛନ୍ତି, ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ କୋଟି କୋଟି ଟଙ୍କାର କମିଶନୀ କାରବାର ହେବା ସହ ୟେସ୍ ବ୍ୟାଙ୍କର ଆନୁକୂଲ୍ୟରେ ବାବୁ ଯାଇଥିଲେ ବିଦେଶ ଭ୍ରମଣ। ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁଙ୍କ ଉପରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ମୋହନ।
ଯେତେବେଳେ ଆପଣଙ୍କର ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ୟେସ୍ ବ୍ୟାଙ୍କକୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦାନ ସ୍ୱରୂପ ଯେଉଁ ଅର୍ଥ ଜମାରାଶି ଟ୍ରାନ୍ସଫର କରାଗଲା, ସେତେବେଳେ ତତ୍କାଳୀନ ଯିଏ ଆମର ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ଏବଂ ପରିଚାଳନା ସମିତିର ଅନ୍ୟତମ ଜଣେ ସଦସ୍ୟ ଯିଏକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ସାହୁ, ଏ ଦୁଇ ଜଣଙ୍କର ପ୍ରରୋଚନାରେ, ଯୋଜନାରେ ଏ ଟଙ୍କାକୁ ୟେସ୍ ବ୍ୟାଙ୍କକୁ ଟ୍ରାନ୍ସଫର କରି ନେଇଗଲେ।
ସେପଟେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମା କରିବା ପାଇଁ କିଏ ଦାୟୀ, ଏନେଇ ହାଉସ୍ କମିଟି ଗଠନ କରାଯାଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ୟେସ୍ ବ୍ୟାଙ୍କ ଦେବାଳିଆ ହେବା ନେଇ ତିରୁପତି ମନ୍ଦିର କର୍ତ୍ତୃପକ୍ଷ ଜାଣିପାରି ଟଙ୍କା ଉଠାଇ ନେଇଥିଲେ, ହେଲେ ଓଡ଼ିଶା ସରକାର କିପରି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନରସିଂହ।
ତିରୁପତି ମନ୍ଦିର ବି ହାରାହାରି 1400 କୋଟି ଟଙ୍କା ଜମା ଥିଲା। ସେ ଆଗରୁ ଖବର ପାଇ ତାଙ୍କ ଟଙ୍କା ଫେରି ନେଲେ। ତମେ କ'ଣ କରୁଥିଲ? ଗଭୀର ନିଦ୍ରାରେ ଶୋଇଥିଲ ନା ଜାଣି ଶୁଣିକି ଟଙ୍କା ବୁଡ଼ିଯାଉ ବୋଲି ତାକୁ ୱିଡ୍ର କରୁନଥିଲ? ତାର ଉତ୍ତର କିଏ ରଖିବ? ଅତଏବ ମୁଁ ଦାୟୀ କରିବି ଓଡ଼ିଶା ସରକାରଙ୍କୁ ଏବଂ ଫାଉଣ୍ଡେସନ ଫଣ୍ଡର ଯେ ଚେୟାରମ୍ୟାନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ।
ଏହି ପ୍ରସଙ୍ଗରେ ବିରୋଧୀ ବିଧାୟକ ସରକାରଙ୍କୁ ଘେରିଥିବା ବେଳେ ଗୃହରେ ସଫେଇ ରଖିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, ଶ୍ରୀମନ୍ଦିରର ଟଙ୍କା ରଖିବାକୁ 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ। ୟେସ୍ ବ୍ୟାଙ୍କ ସର୍ବାଧିକ 8.61% ସୁଧ ଦେବାକୁ ପ୍ରସ୍ତାବ ଦେବାରୁ ସେଥିରେ ଟଙ୍କା ରଖାଯାଇଥିଲା। ମାର୍ଚ୍ଚ 5 ତାରିଖ ପୂର୍ବରୁ ୟେସ୍ ବ୍ୟାଙ୍କରେ ଆର୍ଥିକ କାରବାର ନ କରିବାକୁ ରିଜର୍ଭ ବ୍ୟାଙ୍କ ସୂଚନା ଦେଇନଥିବା କହିଛନ୍ତି ଅର୍ଥମନ୍ତ୍ରୀ।
ମୁଁ ଅନରେବଲ ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଚିଠି ଲେଖିଛି। ସେ ମଧ୍ୟ ଗତକାଲି ଆମର ଲିଡର ଅଫ୍ ରାଜ୍ୟସଭା ପାର୍ଲାମେଣ୍ଟାରୀ ପାର୍ଟିର ତାଙ୍କୁ ଏସୁରାନ୍ସ ଦେଇଛନ୍ତି ଯେ ଜଗତର ନାଥ ଜଗନ୍ନାଥଙ୍କ ଟଙ୍କା ନିଶ୍ଚୟ ଫେରିବ।
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଶ୍ରୀମନ୍ଦିରର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ। ସେ କହିଛନ୍ତି, ଅଭିଯୋଗ ଭିତ୍ତିହୀନ, 2019ରେ ସେ ବିଦେଶ ଗସ୍ତ କରିନାହାନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀର ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାବୁଙ୍କର ୟୁରୋପ ଗସ୍ତ ନେଇ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ତତ୍କାଳୀନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, 4 ବର୍ଷ ହେଲା ସେ ୟୁରୋପ ଗସ୍ତ କରିନାହାନ୍ତି।
Since the matter is being debated in the assembly, I don't want to comment on that. I saw something in the media about a personal allegation. Just wanted to clarify that I haven't traveled to Europe for last 4 years.
କେବଳ ଜଗନ୍ନାଥଙ୍କର ଟଙ୍କା ନୁହେଁ, ଯଦି ବିରୋଧୀଙ୍କର ଅଭିଯୋଗ ସତ ହୁଏ ତେବେ ଓଏମ୍ସିର ମଧ୍ୟ 650 କୋଟି ଟଙ୍କା ବୁଡ଼ି ଯାଇପାରେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରିଛନ୍ତି, ଓଏମ୍ସି 650 କୋଟି ଟଙ୍କା ଗତବର୍ଷ ଏପ୍ରିଲ ମାସରେ ଜମା କରିଛି। ସେପଟେ ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ୟେସ୍ ବ୍ୟାଙ୍କରେ 30,000 କୋଟି ଟଙ୍କା ଜମା କରିଛନ୍ତି।
ସରକାରଙ୍କ ୟେସ୍ ବ୍ୟାଙ୍କ ପ୍ରୀତି, ଓଏମ୍ସିର ରହିଛି 650 କୋଟି। କେବଳ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ନୁହେଁ, ୟେସ୍ ବ୍ୟାଙ୍କରେ ରାଜ୍ୟ ସରକାରଙ୍କର ଫସିଛି କୋଟି କୋଟି ଟଙ୍କା। ଦେବାଳିଆ ହୋଇପଡ଼ିଥିବା ଏହି ବ୍ୟାଙ୍କରେ ଓଡ଼ିଶା ଖଣି ନିଗମର ରହିଛି 650 କୋଟି ଟଙ୍କା। ଆଜି ବିଧାନସଭାରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ। ଗତବର୍ଷ ଏପ୍ରିଲ ମାସରେ ଓଏମ୍ସିର ଏତେ ପରିମାଣର ଟଙ୍କା ଜମା ହୋଇଥିବା ସୂଚନା ମିଳିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତି ଆଡ଼କୁ ମୁହାଁଉଥିଲା, ସେତିକି ବେଳେ ଟଙ୍କା ଜମା କରୁଥିଲା ଓଏମସି।
ଖବର ମିଳୁଛି, ଓଡ଼ିଶା ମାଇନିଂ କର୍ପୋରେସନର 650 କୋଟି ଟଙ୍କା ସେ ୟେସ୍ ବ୍ୟାଙ୍କରେ ଅଛି। ଆମେ ଦାବି କରିଛୁ ଯେ ଓଡ଼ିଶାର ବିଭିନ୍ନ ବିଭାଗର Yes Bank, Bandhan Bank, ICICI, Axis ଭଳି ପ୍ରାଇଭେଟ ବ୍ୟାଙ୍କରେ କେତେ ଟଙ୍କା କେଉଁ ବିଭାଗର ଅଛି, ଏକୁ ଖୋଳତାଡ଼ ହେଲେ ଗୃହ କମିଟି ଗଠନ କଲେ ନାହିଁ ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ। କିନ୍ତୁ ଆଗାମୀ ଦିନରେ ଏ ବିଷୟରେ ଅନୁସନ୍ଧାନ କରିବା ପାଇଁ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେବୁ।
ଓଏମସି ୟେସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ସଂକ୍ରାନ୍ତରେ ଏନେଇ ଆମେ ଖଣି ତଥା ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ଏ ସଂକ୍ରାନ୍ତରେ ପ୍ରଫୁଲ୍ଲ ମଲ୍ଲିକ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ଦେଇ ଚୁପ୍ ରହିଥିଲେ।
650 କୋଟି ଟଙ୍କା ଓଏମସି 2019ରେ ଡିପୋଜିଟ୍ କରୁଛି ବୋଲି ଅଭିଯୋଗ ଆଣିଲେ ବିଷ୍ଣୁ ସେଠୀ। ପ୍ରକୃତ ଡିପୋଜିଟ୍ ହେଇଛି କି ସାର୍?
ସାର୍, ହେଇଛି ନା ନାହିଁ sir?
Yes or no sir?
Sir, false କି ସାର୍ ଏଇଟା?
ଯୋଉ ଅଭିଯୋଗର ଆଧାର କ'ଣ sir? Yes or no sir? Sir, kindly sir.
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ୟେସ୍ ବ୍ୟାଙ୍କ ଓ ଅନ୍ୟ ଘରୋଇ ବ୍ୟାଙ୍କରେ ରହିଛି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ପ୍ରାୟ 3000 କୋଟି ଟଙ୍କା।
ଓଡ଼ିଶା ସରକାର କିମ୍ବା ତାଙ୍କ ନିୟନ୍ତ୍ରଣ ଥିବା ଅନୁଷ୍ଠାନ 3000 କୋଟିରୁ ଅଧିକା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି। ସେ ଟଙ୍କା ସୁରକ୍ଷିତ ନା ନୁହେଁ? ମନ୍ତ୍ରୀ ତାର ଉତ୍ତର ଦେଇନଥିଲେ।
ଯଦି ବିରୋଧୀଙ୍କ ଅଭିଯୋଗ ସତ ହୋଇଥାଏ ଓ ୟେସ୍ ବ୍ୟାଙ୍କରେ ଆଉ ସୁଧାର ଆସିବା ସମ୍ଭବ ନ ହୁଏ, ତେବେ ଓଡ଼ିଶା ସରକାର କାଠଗଡ଼ା ଭିତରକୁ ଆସିଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ଦିରରେ କନ୍ୟା, ଥାନାରେ ବର। ମନ୍ଦିରରେ ବାହାଘର ପାଇଁ ସବୁପ୍ରକାର ପ୍ରସ୍ତୁତି ସରିଥିଲା। ବରଯାତ୍ରୀଙ୍କ ପାଇଁ ଭୋଜିଭାତ ରୋଷେଇ ହୋଇ ମଧ୍ୟ ସାରିଥିଲା। ହେଲେ ମନ୍ଦିରରେ ପହଞ୍ଚି ପାରିଲା ନାହିଁ ବର। ଅଧା ରାସ୍ତାରୁ ବରକୁ ଉଠାଇ ନେଇଛି ପୋଲିସ। ଏକ ଅପରାଧିକ ମାମଲାରେ ବାଙ୍କି ପୋଲିସ ଢେଙ୍କାନାଳର ଏହି ବରକୁ ଗିରଫ କରିଛି।
ବରକୁ ଉଠାଇ ନେଲା ପୋଲିସ, ଅଧାରେ ଅଟକିଲା ବାହାଘର। ମନ୍ଦିରରେ ବସିଲା ମଙ୍ଗୁଳା କନ୍ୟା। ଅଧା ରାସ୍ତାରୁ ବରକୁ ଉଠାଇ ନେଲେ ସାଧା ପୋଷାକଧାରୀ ପୋଲିସ। ଆଉ ଏବେ ଥାନା ହାଜତରେ ବର। ମଙ୍ଗୁଳା ହୋଇ ମନ୍ଦିରରେ ବରକୁ ଅପେକ୍ଷା କରି ରହିଲା କନ୍ୟା। ଏମିତି ଏକ ଘଟଣା ଘଟିଛି ବାଙ୍କି ଥାନା ଅନ୍ତର୍ଗତ ସମସରପୁର ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଗାଁର ପ୍ରକାଶ ସ୍ୱାଇଁ ଆଠଗଡ଼ ସମସରପୁର ଗାଁରେ ବାହା ହେବାକୁ ଯାଉଥିଲେ। ଆଉ ଏକ ମନ୍ଦିରରେ ବିବାହ ପାଇଁ ପ୍ରସ୍ତୁତି ହୋଇଥିଲା। ହେଲେ ଆଠଗଡ଼ ସାପୁଆ ବ୍ରିଜ ନିକଟରୁ ବର ପ୍ରକାଶ ସ୍ୱାଇଁଙ୍କୁ ଏକ ପୁରୁଣା ମାମଲାରେ ଉଠାଇ ନେଇଛି ପୋଲିସ।
କେସ୍ ତ ଆମର ପ୍ରପର ହେଇଯାଇଛି, ଆମର କେସ୍ ଫାଇନାଲ୍ ହେଇଯାଇଛି। ପୋଲିସ ଆଗରୁ ଉଠେଇ ପାରିଥାନ୍ତେ। କେତେବେଳେ ଗାଁରେ ବୁଲୁଛି, କେତେବେଳେ ଆଠଗଡ଼ ଆସୁଛି, କେତେବେଳେ ଢେଙ୍କାନାଳ ଯାଉଛି, ସେତେବେଳେ ବି ତା ପୋଲିସ ଉଠେଇ ପାରିଥାନ୍ତେ। ଆଜି ହଠାତ୍ ଏମିତି ଉଠେଇବା ମାନେ କ'ଣ? ଆଜି ବେଲ୍ ହେଇଯାଉ, ବାହାର ଦେଇଦିଅନ୍ତୁ, ତାପରେ ଯାହା ପଛରେ ବରଂ ଯାହା କରିବେ।
ଆମେ ଜାଣିଥିଲୁ ୱାରେଣ୍ଟ ଥିଲା। ଯଦି ବି ୱାରେଣ୍ଟ ଥିଲା, ତାହେଲେ ତ ପୋଲିସ ଆଗରୁ ବି ନେଇପାରିଥାନ୍ତା। ଆଜି କାହିଁକି ନେଲା? ତାହେଲେ କାରଣ ଏଥିରୁ କ'ଣ? ମୁଁ ପୋଲିସ ନାଁରେ କେସ୍ କରିବି। ଯେହେତୁ ମୁଁ ବି ଥିଲି, ଆମ ଛୋଟ ଛୁଆ ଥିଲା, ଆମ ଭଉଣୀମାନେ ଥିଲେ, କେମିତି ତାଙ୍କ ଗାଡ଼ିରେ ହାତ ମାରିବାକୁ ତାଙ୍କର ସାହସ ହେଲା? ମୁଁ ତାଙ୍କ ନାଁରେ କେସ୍ କରିବି।
ତେବେ ଏକ ହତ୍ୟା ମାମଲାରେ ପୂର୍ବରୁ ପ୍ରକାଶକୁ ଖୋଜୁଥିଲା ପୋଲିସ। ଅନେକ ସମୟରେ ତାଙ୍କ ଘରେ ଚଢ଼ାଉ କରି ଖାଲି ହାତରେ ମଧ୍ୟ ଫେରିଥିଲା। ସେପଟେ ଝିଅ ମଙ୍ଗୁଳା ହୋଇ ବସିଥିବାରୁ ବିବାହ ପାଇଁ ବରକୁ ଛାଡ଼ିବାକୁ ଅନୁରୋଧ କରିଛନ୍ତି କନ୍ୟା ପିତା।
ତାଙ୍କୁ ଖୋଜାଖୋଜି ଚାଲିଥିଲା ଏବଂ ଭିକ୍ଟିମର ଲୋକମାନେ ବି ତାଙ୍କ ଉପରେ ନଜର ରଖିଥିଲେ। ତ ଜଣାଗଲା ଯେ ସିଏ ଆଜି କ'ଣ ବାହା ହେବା ପାଇଁ ଗୋଟେ କୋଉଠି ତାଙ୍କ ମନ୍ଦିରରେ, ଜଙ୍ଗଲ ଭିତରେ ଗୋଟେ ମନ୍ଦିର ଅଛି, ସେଠି ବାହା ହେବା ପାଇଁ ତାଙ୍କର ଯାଉଛନ୍ତି। ତ ପୋଲିସ ଖବର ପାଇ ତାକୁ ଗିରଫ କଲେ। ଆଉ ପରିବାର ଲୋକ ଜାଣିବା କଥା ନାହିଁ କି ସେମାନଙ୍କୁ ଖୋଜା ଚାଲିଛି ବୋଲି। ପୋଲିସକୁ ଦୋଷାରୋପ କରିବା ଏଥିରେ କ'ଣ ଅଛି?
2018ର ଏକ ଅପରାଧ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଏବେ ପ୍ରକାଶକୁ ଉଠାଇ ନେଲା ପୋଲିସ। ଦୋଷ କରିଥିଲେ ହୁଏତ ବରକୁ ଦଣ୍ଡ ମିଳିପାରେ, କିନ୍ତୁ ବିନା ଦୋଷରେ ଦଣ୍ଡ ପାଉଛନ୍ତି ଜଣେ ନିରୀହ ଯୁବତୀ। ବାଙ୍କିରୁ ଅନନ୍ତ ମୋଟାରୀ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।